ଓଡ଼ିଶାରେ ବର୍ତ୍ତମାନ ଜଙ୍ଗଲ ରାଜ ଚାଲିଛି। ଏଇ ଯେଉଁ ଅନ୍ଧାର ରାଜ୍ୟ ଚାଲିଛି ଓଡ଼ିଶାରେ, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ଦୀର୍ଘ 24 ବର୍ଷ ହେଇଗଲା, ଓଡ଼ିଶାର ଉନ୍ନତି ହେଇପାରିଲା ନାହିଁ। ଓଡ଼ିଶାବାସୀ ଆଉ କେତେ ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ଦେବେ ନବୀନ ପଟ୍ଟନାୟକକୁ ଯେ ଓଡ଼ିଶା ଡେଭଲପମେଣ୍ଟ ହେବ? ଓଡ଼ିଶାବାସୀ 24 ବର୍ଷ ପର୍ଯ୍ୟନ୍ତ ଭୋଟ ଦେଇକରି ତାଙ୍କୁ ରଖିସାରିଲେଣି। 24 ବର୍ଷ ଦେଲା ପରେ ଆଉ କେତେ ସମୟ ଦରକାର ନବୀନ ପଟ୍ଟନାୟକକୁ ଓଡ଼ିଶାକୁ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ? ଓଡ଼ିଶାବାସୀ 24 ବର୍ଷ ସମୟ ଦେଲେ, ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁଟା ହେବା କଥା ଓଡ଼ିଶାରେ ହେଇପାରିଲା ନାହିଁ ଡେଭଲପମେଣ୍ଟ। ବର୍ତ୍ତମାନ ଯେଉଁଟା ବିଜେପି କହୁଛନ୍ତି ଯିବେ ପାଇଁ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନାହିଁ, କିନ୍ତୁ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଏକ। ବିଜେପି ଗଲେ ମଧ୍ୟ ସେଠି ଯାହା କହିଲେ ମଧ୍ୟ ସେଠି କିଛି ଶୁଣିବେ ନାହିଁ। ନା ଇଡି ଆସିବ ନା ସିବିଆଇ ଆସିବ ଓଡ଼ିଶାକୁ। ସେମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ, ବିଜେଡ଼ି ଏବଂ ବିଜେପି, ଏବଂ ଦୁଇ ଜଣ ଏକ ଭାବରେ ରହିଛନ୍ତି। ଏଠି ଯେତେ ମାନେ ତାଙ୍କ କର୍ମୀମାନେ, ତାଙ୍କ ନେତୃବୃନ୍ଦମାନେ ସମସ୍ତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯେଉଁ ବୁଝାମଣା ଚାଲିଛି ଉପରେ ହେଇଛି, ସେ ବୁଝାମଣା ଅନୁସାରେ ଜଣାପଡ଼ୁଛି। ଆମେ କହୁଥିଲୁ କେ ଲୋକେ ଶୁଣିଲେ ନାହିଁ, ଅନ୍ୟ ବଡ଼ ବଡ଼ ନେତାମାନେ କହିଲେ ଶୁଣିଲେ ନାହିଁ, କିନ୍ତୁ ଆଗରୁ ଓଡ଼ିଶାବାସୀ ସବୁ ଦେଖି ସାରିଲେଣି, ସବୁ ଜାଣି ସାରିଲେଣି। ଏବଂ ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଲୋକଙ୍କୁ ଖାଲି ଭୁଆ ବୁଲାଇବା ପାଇଁ ସେମାନେ ଯାଉଛନ୍ତି ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସିଲା ପରେ ମଧ୍ୟ ଏଠି ସିବିଆଇ କିମ୍ବା ଇଡି ଆସିବେ ନାହିଁ। ଯେଉଁ ଜାଗାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ହେରଫେର ହେଇଛି ଚିଟ୍ଫଣ୍ଡ କେସ୍ରେ, ଯେଉଁଠି ଲକ୍ଷ ଲକ୍ଷ କୋଟି ଟଙ୍କାର ଏଠି ମାଇନ୍ସ କାମ ରହିଛି, ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା କାହିଁକି କିଛି ହେଇପାରିନି? ଯେଉଁ କାଲି କାରନାମା କରିଛି ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ଥିଲାବେଳେ ବି ଯାହା ହେଇଛି, ଆପଣ ଯଦି ଦେଖିବେ ବେଦାନ୍ତ ଇସ୍ୟୁକୁ ଧରିବେ, ଶହ ଶହ ହଜାର ହଜାର ଏକର ଜମି ଯେତେବେଳେ ଯାଇଛି, ସୁପ୍ରିମକୋର୍ଟ ଯେତେବେଳେ କହିସାରିଛନ୍ତି ଫେରାଇ ଦିଅ ବୋଲି, ଆଜି ପର୍ଯ୍ୟନ୍ତ କାହିଁକି ବସିଛନ୍ତି ସେମାନେ ଚୁପଚାପ ହେଇକରି?
ଇଏ କଣ ଇଲେକ୍ସନ
ଆଉ କେତେ ବର୍ଷ ସମୟ ଦେବେ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ କରିବା ପାଇଁ?
ଇଏ କଣ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ?
ତେଣୁକରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସବୁ ଯୋଜନା, ଏବଂ ଏଥିରେ କେବେ ବି ସେମାନେ ଯେତେ ଯାହା କରିକି ଦିଲ୍ଲୀ ଯାଇକରି ଚେଷ୍ଟା କଲେ ମଧ୍ୟ ସେମାନେ ଏଠି ଓଡ଼ିଶାକୁ କେବେ ବି ପଠାଇବେ ନାହିଁ। କାରଣ ଏଠୁ ଏମାନେ ପୁଣି ସେଠି ପ୍ରେସର କରିବେ। ଦୁଇ ଜଣ ମିଶିକିରି ଥିଲେ, ଏବେ ବି ମଧ୍ୟ ମିଶିକିରି ଅଛନ୍ତି। ଆଉ ଓଡ଼ିଶା ଲୋକଙ୍କୁ ଅଛପା ନାହିଁ, ସମସ୍ତେ ଜାଣିସାରିଛନ୍ତି ସେସବୁ ଜିନିଷ।